ଧାରଣାରେ ବସିଲେ ଚାମେଲି, ରାଜଧାନୀ ଛାତି ଉପରୁ ସରକାରଙ୍କୁ ଚେତାବନୀ। ଆଖିରେ ନ୍ୟାୟର ଆଶା ନେଇ ଧାରଣାରେ ବସିଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଗତ ମାସ 11 ତାରିଖରେ ପଞ୍ଚାୟତର କିଛି ଜରୁରୀ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସାଧାରଣ ଲୋକଙ୍କ ସମସ୍ୟା ନେଇ ସରପଞ୍ଚ ମହାକାଳପଡ଼ା ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରେ ସମସ୍ୟାର ସମାଧାନ ବଦଳରେ ତାଙ୍କୁ ଘୋର ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରାଜଧାନୀ ଛାତିରୁ ନ୍ୟାୟ ପାଇଁ ଗୁହାରି କରୁଛନ୍ତି ଜଣେ ମହିଳା ଜନପ୍ରତିନିଧି। ସରକାର ମହିଳା ସଶକ୍ତିକରଣ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା କଥା କହୁଥିବା ବେଳେ ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି ଚାମେଲି। ମହାକାଳପଡ଼ା ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କର ମୁଖ୍ୟ ଦାବି। ହେଲେ ଲୋକ ଦେଖାଣିଆ ଭାବରେ ପୋଲିସ ଏ ମାମଲାରେ କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କଲା ସତ, କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଛୁଇଁ ପାରିଲେନି ପୋଲିସ। ଏପରି ଘଟଣାକୁ ଚାପି ଦେବାକୁ ପ୍ରୟାସ କରୁଥିବା ଆଇଆଇସିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଘଟଣାରେ ଚାମେଲିଙ୍କୁ ନ୍ୟାୟ ବଦଳରେ ଓଲଟା ଗିରଫ କରାଯାଇଥିଲା। ପରେ ସେ ମହାକାଳପଡ଼ା ଥାନାରେ ଏତଲା ଦେଇଥିଲେ। ଦିଆଯାଇଥିବା ଏତଲାରେ ବିଡିଓ ଏବଂ ଘଟଣାରେ ସମ୍ପୃକ୍ତ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁ ଉଲ୍ଲେଖ କରାଯାଇଥିଲା। ହେଲେ ଲୋକ ଦେଖାଣିଆ ଭାବରେ ପୋଲିସ ଏ ମାମଲାର କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କଲା ସତ, କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଛୁଇଁ ପାରିଲାନି ପୋଲିସ। ଏପରିକି ଘଟଣାକୁ ଚାପି ଦେବାକୁ ପ୍ରୟାସ କରୁଥିବା ଆଇଆଇସିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ପ୍ରଶାସନ ଏବଂ ପୋଲିସ ଠାରୁ ନିରାଶ ହେବା ପରେ ବାଧ୍ୟ ହୋଇ ଲୋୟର ପିଏମ୍ଜିରେ ଆମରଣ ଅନଶନର ପନ୍ଥା ଆପଣାଇଛନ୍ତି ଚାମେଲି ଓଝା। ଯେପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ତୃଣମୂଳ ସ୍ତରର ଜଣେ ମୁଖିଆଙ୍କୁ ଯଦି ନ୍ୟାୟ ପାଇଁ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ମିଳୁଥିବ ତାହା ଆପଣ ବୁଝିପାରୁଥିବେ।
ଆଜ୍ଞା, ଏବେ ବି ଯେତେବେଳେ ବିଜେପି ମେମ୍ବରସିପ୍ କରାହେଉଥିଲା, ସେତେବେଳେ ଆମେ ମେମ୍ବରସିପ୍ କରେଇଛୁ ଏବଂ ନିଜେ ବି ମେମ୍ବର ମୁଁ ଅଛି। 2017 ମସିହାରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଭାବେ ମୁଁ କାମ କରିଛି। ଦୁଇ ଏବେ ନୁହଁ, 17 ମସିହାରୁ ମୁଁ ବିଜେପିର କର୍ମୀ। ସେତେବେଳେ ବି ଆମର ବହୁତ ପ୍ରୋଗ୍ରାମ କରିଛୁ, ବହୁତ ପ୍ରୋଗ୍ରାମର ଫଟୋ ଭିଡ଼ିଓ ବି ଯେଉଁଟା ସୋସିଆଲ ମିଡ଼ିଆରେ ଏବେ ବି ବୁଲୁଛି। ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲି, ମୋର ଯେତେ ଚେଷ୍ଟା ମୁଁ ଚିଠି ମାଧ୍ୟମରେ କଲି, କିନ୍ତୁ କୌଣସି ସୁଫଳ ପାଇଲି ନାହିଁ। ତ ସେଥିପାଇଁ ମୁଁ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିଲି। ଆଜ୍ଞା, ଯେତେବେଳେ ଅତନୁଙ୍କ ନାଁ ନେଉଛନ୍ତି, ଏଠି ମୁଁ ଛୋଟ ଛୁଆ ନୁହଁ, ମୁଁ 10,000 ଲୋକଙ୍କର ଲୋକ ପ୍ରତିନିଧି। ମୋ ସେତିକି ସାଧାରଣ ଜ୍ଞାନ ଅଛି, ମୁଁ ନିଜ ବୁଦ୍ଧିରେ ନିଜେ ଚାଲିପାରିବି। ତ ମୁଁ କାହିଁକି କାହା କଥାରେ ପରିଚାଳିତ ହେବି? ଏଠି ଯେଉଁ କହୁଛନ୍ତି ଦୁର୍ଗା ବାବୁ କି ଅତନୁ ସବ୍ୟସାଚୀଙ୍କ ନାଁରେ କଥାରେ ଚାଲୁଛି, ଯଦି ମେଡ଼ିକାଲ ଆସି ଜଣେ କିଏ ସାହାଯ୍ୟ କରିଦେଲେ ତ ସେ ସେଠି ସହିପାରିଲେନି। ଯେତେବେଳେ ଆମ ନିଜର ଯେଉଁ MLA Durga Prasad Nayak ଅଛନ୍ତି, ଯେତେବେଳେ ମୋତେ ବେଡ଼୍ ସେଠି ମିଳୁନଥିଲା, ମୋତେ ତଳେ ଫୋପାଡ଼ିକି ରଖିଥିଲେ। ଯେତେବେଳେ ମୋତେ ଜେଲରୁ ମୁଁ ଫେରେଇକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କଲେ, ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଆସି ସେଠି 10 ମିନିଟ୍ ଭିତରେ ବେଡ଼୍ ଯୋଗାଡ଼ କରିଦେଲେ, ତ କେଉଁଠି ନା କେଉଁଠି ସେଇଟା ତାଙ୍କୁ ଝଟକା ଲାଗିଥିବ, କିଏ କେମିତି ବେଡ଼୍ କରିଦେଲେ। ବାଧ୍ୟ ହେଇକି କେଉଁଠି କିଛି ନ ପାଇକିରି ତ ଗପିଛନ୍ତି କି ଏଠି ବିରୋଧୀ ଦଳଙ୍କ କଥାରେ ନାଚୁଛି। କିନ୍ତୁ ମୁଁ 17 ମସିହାରୁ ହିଁ ମୁଁ ବିଜେପି କର୍ମୀ। କେଉଁ ଦିନ କେଉଁଠି ଦେଖିନଥିବେ ମୋ ବିକେରେ ଗୋଟେ ଉତ୍ତର ବି ପଡ଼ିଥିବ ବିଜେଡ଼ିର। ମିନିଷ୍ଟର।